ହସ୍ତତନ୍ତର କେନ୍ଦ୍ରସ୍ଥଳୀ ପାଲଟିଥିବା ବରଗଡ଼ ଜିଲ୍ଲାରେ ଆଜିଠାରୁ ଦୁଇଦିନିଆ ହସ୍ତତନ୍ତ ସମ୍ମିଳନୀ ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଏହି ହସ୍ତତନ୍ତ ସମ୍ମିଳନୀକୁ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବାନ୍ଧକଲାରେ ପାରଦର୍ଶିତା ହାସଲ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। 2 ଦିନ ଧରି ଆୟୋଜିତ ଏହି ହସ୍ତତନ୍ତ ସମ୍ମିଳନୀରେ ଜିଲ୍ଲା ତଥା ରାଜ୍ୟ ବାହାରର ହସ୍ତତନ୍ତ କାରିଗର ଭାଗ ନେଉଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଭାରତର ହସ୍ତତନ୍ତ ଐତିହ୍ୟର ସଂରକ୍ଷଣ ଓ ଏହାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ ବୋଲି କୁହାଯାଇଛି।
WODC ଆଉ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ ଆଜି ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆୟୋଜିତ ହେଇଛି। ଏଇଟା 2 ଦିନ ଧରିକିରି ଚାଲିବ। ଆଉ ଆମର ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ, ବାନ୍ଧକାର ଭାଇ ଭଉଣୀମାନେ ଏଠାରେ ସାମିଲ ହେଇଛନ୍ତି। ନିଜର ହାତ ତିଆରି ସାମଗ୍ରୀମାନେ ଆଣିକିରି ହସ୍ତତନ୍ତର ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କର ବିକ୍ରି ବଟା କରିବାର ଗୋଟେ ସୁଯୋଗ ପାଇଛନ୍। ସେଥିର୍ଲାଗି ଆୟୋଜକ ଆମର କଲେକ୍ଟର ମ୍ୟାଡ଼ାମକୁ ମୁଇଁ ଧନ୍ୟବାଦ ଜଣାଉଛି। ଆମର ବରଗଡ଼ରେ ଆଜି ଗୋଟେ ଏମିତି ହ୍ୟାଣ୍ଡଲୁମ୍ ସମିଟ୍ ଆମେ ସମସ୍ତେ ମିଶିକିରି କରିପାରିଛୁ।
ଆଜି ଆମର 2 ଦିନିଆ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆଜି ଉନ୍ମୋଚନ ହେଇଛି ଏବଂ ଏହି ସମିଟ୍ ପାଇଁ ଆମର ଅନରେବଲ୍ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେ ଆମ ସାଙ୍ଗେ ଭିଡ଼ିଓ ମେସେଜ୍ ଥ୍ରୁରେ ଯୋଗ ଦେଇଥିଲେ ଏବଂ ତାହା ଛଡ଼ା ଆମର ଯେଉଁ ମିନିଷ୍ଟର ଟେକ୍ସଟାଇଲ୍ସ ଅଛନ୍ତି ରୀତା ସାହୁ ମ୍ୟାଡ଼ାମ୍, ସେ ପ୍ରେଜେଣ୍ଟ ଥିଲେ। ଆମର ବରଗଡ଼ MLA Debesh ବାବୁ, ଅତାବିରା MLA Chhuria madam ଏବଂ ତାହା ସାଙ୍ଗେ ଆମର Principal Secretary Textiles Arvind Padhi sir, Asit Tripathi sir, Chairman WODC, textile ଡିପାର୍ଟମେଣ୍ଟର ଅନ୍ୟାନ୍ୟ ମୁଖ୍ୟ ଅଫିସର୍ସ ମାନେ ସମସ୍ତେ ଆମ ସାଙ୍ଗେ ଯୋଗ ଦେଇଥିଲେ।
ଆମର ପରିଚୟ ଏବଂ ସମ୍ବଲପୁରୀ ବାନ୍ଧକଳା ଏବଂ ଓଡ଼ିଶାର ଯେତେ ବି ଟ୍ରାଡିସନାଲ ହ୍ୟାଣ୍ଡ ୱିଭ୍ସ ଅଛି, ଯେତେ ବି ଜିଆଇ ଟ୍ୟାଗ୍ ପାଇଛି ଏବଂ ଯେତେ ବି ବାନ୍ଧକଳାର ଯେଉଁ ଆମର ସଂସ୍କୃତି ଅଛି, ତାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟସ ଡିପାର୍ଟମେଣ୍ଟ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମିଳିତ ଆନୁକୂଲ୍ୟରେ ଏହି ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍ର ଆୟୋଜନ କରାଯାଉଛି।
ଓଡ଼ିଶାର ହ୍ୟାଣ୍ଡଲୁମ୍ର ପ୍ରାଣକେନ୍ଦ୍ର ଆଉ ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯେନ୍ ଟ୍ରେଡ଼ିସନ୍ ଅଛେ, ସେ ବମଖାଇ ହଉ କି ପଶାପାଲି ହଉ, ହାବସପୁରୀ ହଉ, ଏ ପଶ୍ଚିମ ଓଡ଼ିଶାରେ ହିଁ ଆମର ହ୍ୟାଣ୍ଡଲୁମ୍ର ଯେନ୍ ଆମର କାରିଗରମାନେ ଯେନ୍ ନାଁ କରିଛନ୍, ତାର ଲାଗି ଓଡ଼ିଶା ସମ୍ମାନ ପାଇଛେ। ତ ହ୍ୟାଣ୍ଡଲୁମ୍, ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯେନ୍ ଐତିହ୍ୟ ଅଛେ, ତାକେ ଆମେ ଟିକେ ନ୍ୟାସନାଲ୍ ଲେଭେଲରେ ନେବାର୍ ଲାଗି ଯେତେବେଳେ ସ୍ଥିର କଲୁ WDC ତରଫରୁ, ବରଗଡ଼ ଆମର ନ୍ୟାଚୁରାଲ୍ ଚଏସ୍ ଥିଲା। ଆଉ ବରଗଡ଼, ବୌଦ୍ଧ, ସୋନପୁର ଆରୁ ବଲାଙ୍ଗୀର, ଏ ଚାରିଟା ଜିଲ୍ଲାର ପ୍ରଶାସନମାନଙ୍କୁ ମୁଇଁ ଅନୁରୋଧ କରିଥିଲି ଯେ ଗୋଟେ ବରଗଡ଼ରେ ଗୋଟେ ୱିଭରମାନଙ୍କୁ ନେଇକରି, ମାଷ୍ଟର କ୍ରାଫ୍ଟସମ୍ୟାନମାନଙ୍କୁ ନେଇକରି ନ୍ୟାସନାଲ୍ ଲେଭେଲ୍ ଗୋଟେ କାର୍ଯ୍ୟକ୍ରମ କରାଯାଉ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।